କାର୍ଯ୍ୟାଳୟରେ ମହିଳା କର୍ମଚାରୀଙ୍କୁ ଶୋଷଣ କରିବା, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ଅଭିଯୋଗ ଅନେକ ସମୟରେ ଦେଖିବାକୁ ମିଳିଥାଏ। ଅଶ୍ଳୀଳ ଇଙ୍ଗିତଠାରୁ ଆରମ୍ଭ କରି ଲୋଭନୀୟ ଅଫର ଦେବା ଆଳରେ ଉପରିସ୍ଥ କର୍ମଚାରୀ ତାଙ୍କ ଅଧୀନରେ ଥିବା ମହିଳା କର୍ମଚାରୀଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରିଥାନ୍ତି। ଏଭଳି ଅନେକ ନଜିର ରହିଛି। ସେହିପରି ଏକ ଅଭିଯୋଗ ହୋଇଛି ପୁରୀ କୁମ୍ଭାରପଡ଼ା ଥାନାରେ। ସ୍ଥାନୀୟ ଘରୋଇ କେବୁଲ ଚ୍ୟାନେଲ ଆଇନାର ପରିଚାଳନା ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ପୃଷ୍ଟିଙ୍କ ବିରୋଧରେ ଏପରି ଏକ ଅଭିଯୋଗ ସାମ୍ନାକୁ ଆସିଛି। ସେ ତାଙ୍କର ମହିଳା କର୍ମଚାରୀଙ୍କୁ ରାତି ଅଧରେ ଫୋନ୍ କରି ବିଭିନ୍ନ ପ୍ରଲୋଭନ ଦେଖାଇ ଯୌନ ସମ୍ପର୍କ ରଖିବାକୁ ଚାପ ପକାଉଥିଲେ। ଏପରି ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରି ଜେଲକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଭିଯୋଗକାରିଣୀ। ମ୍ୟାଡାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରାପୁରି ଘଟଣା କଣ ଥିଲା, ପୁରା କାହାଣୀ କଣ ରହିଥିଲା, ପୂର୍ଣ୍ଣଚନ୍ଦ୍ର ସେଠୀ ଆପଣଙ୍କ ସହିତ କି ପ୍ରକାର ବ୍ୟବହାର କରୁଥିଲେ?
ହ୍ୟାଲୋ।
ମ୍ୟାଡାମ, ଜାଣିବାକୁ ଚାହିଁବୁ ପୁରାପୁରି ଘଟଣା କଣ ଥିଲା, ଆପଣଙ୍କ ସହିତ ଏ ଘଟଣା କେବେଠୁ ଘଟି ଚାଲିଥିଲା ଏବଂ ପୁରା କାହାଣୀ କଣ ରହିଥିଲା, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମୁଁ 24 ତାରିଖରେ, ଅକ୍ଟୋବର 24ରେ ଜଏନ୍ କରିଥିଲି। ଜଏନ୍ କରିବା ପରେ ସେ ଅଟୋମେଟିକାଲି ମାନେ ସବୁ ଜିନିଷଟା ମୋତେ ବାଧ୍ୟ କଲେ କରିବା ପାଇଁ।
କଣ କରିବା ପାଇଁ ବାଧ୍ୟ କରିଥିଲେ?
ମ୍ୟାମ୍, ସେ ଫିଜିକାଲ ରିଲେସନ୍ ରଖିବା ପାଇଁ ବାଧ୍ୟ କରୁଥିଲେ।
ଆଚ୍ଛା, ଆପଣ ମନା କରିଥିଲେ ନା କିଛି କହିନଥିଲେ?
ବହୁତ ମୁଁ ମନା କରିଛି, ସେଟା ମୁଁ ଜାଣିଶୁଣି ବି ପଳେଇ ଆସିବାକୁ ଚେଷ୍ଟା କରିଛି।
ଏପରି ମଧ୍ୟ ଖବର ହେଇଛି ରାତି ଅଧରେ ଆପଣଙ୍କୁ ସେ ଫୋନ କରନ୍ତି ଏବଂ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥାନ୍ତି ଅଫିସରେ, ତାର କେବେ ପ୍ରତିବାଦ କରିଛନ୍ତି ଆପଣ?
ଆଜ୍ଞା।
ଆପଣ କଣ ପ୍ରତ୍ୟୁତ୍ତର କଣ ରଖନ୍ତି?
ସେ ମୋତେ କୁହନ୍ତି ଜିନିଷଟା ତମର ଯାହା ବି କିଛି ଅସୁବିଧା ଅଛି ମୋତେ କୁହ, ସେଇଟା ମୁଁ ସେଟା ସଲ୍ଭ କରିଦେବି। ତ ସେଇଟା ମୁଁ ମୋ ପାଇଁ ମୁଁ କହେ ଏ ଜିନିଷଟା ହେଉଛି ମୋ ପ୍ୟାରେଣ୍ଟ ଅଛନ୍ତି ଆଉ ସେମାନେ ସବୁକିଛି ବୁଝିବେ।
ଯେତେବେଳେ ରାତି ଅଧରେ ଫୋନ କରନ୍ତି ପୂର୍ଣ୍ଣଚନ୍ଦ୍ର ପୃଷ୍ଟି ଆପଣଙ୍କୁ, ସେତେବେଳେ ରାତି ଅଧରେ ଫୋନ କରି କଣ କଣ କହିଥାନ୍ତି ପୂର୍ଣ୍ଣଚନ୍ଦ୍ର ପୃଷ୍ଟି?
ମୋତେ କୁହନ୍ତି ଯେ ମୁଁ ତମ ଭାଇ ଭାବିପାର, ତମ ବୟଫ୍ରେଣ୍ଡ ଭାବିପାର, ତମ ଲଭର ଭାବିପାର, କିଛି ବି ଭାବିପାର, ମୋତେ ତମ ପ୍ରୋବ୍ଲେମ୍ ମୋତେ କୁହ କିନ୍ତୁ।
ଆଚ୍ଛା, ପାଖାପାଖି କେତେ ରାତିରେ ଫୋନ କରନ୍ତି?
12:30 1।
ଏ ବାବଦରେ ଆପଣ ପରିବାର ବର୍ଗଙ୍କୁ କେବେ କହିଛନ୍ତି ପୂର୍ବରୁ?
ନା, ମୁଁ ଅଫିସ ସାରିଲା ପରେ କହିଛି।
ଆଚ୍ଛା, ଏମିତି କେତେ ଦିନ ଧରି ଚାଲିଥିଲା ମ୍ୟାଡାମ?
4.5 ମାସ ପାଖାପାଖି।
ଓକେ, ଆପଣଙ୍କୁ କି ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ସେ? ମ୍ୟାଡାମ, ଆପଣଙ୍କୁ କି ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ?
କୋର୍ଟରେ କେସ୍ ଚାଲିଛି, ସେଟା ମୁଁ ପୋଲିସ ପାଖରେ କହିଛି। ବର୍ତ୍ତମାନ ତ ବିଷୟରେ କିଛି କହିବା ପାଇଁ ଚାହୁଁନି।
ଆଚ୍ଛା, ଆପଣ ବର୍ତ୍ତମାନ ସମୟରେ ମାନସିକ ଭାବେ କେତେ ଚାପଗ୍ରସ୍ତ ଅଛନ୍ତି ଏ ଘଟଣାକୁ ନେଇ?
ବହୁତ ଟେନସନ୍ ଅଛି, କାହିଁକିନା ମୋ ଜୀବନ ପ୍ରତି ବିପଦ ଅଛି।
ଆପଣଙ୍କୁ କଣ ପାଇଁ ଲାଗୁଛି କି ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି?
ମ୍ୟାମ୍, ଆପଣ ସେ ଲୋକ ଦେଖିଲେ ବି ଆପଣ ଜାଣିପାରିବେ ଯେ ଜୀବନ ପ୍ରତି ମୋ ବିପଦ ଅଛି ବୋଲି।
ଓକେ, ଆପଣଙ୍କ ଠାରୁ ସେ କଣ ଚାହୁଁଥିଲେ?
ସିଏ ତାଙ୍କଠୁ ମୁଁ କିଛି ଅର୍ଥ ଆଣିଥିଲି, ଯେଉଁଟାକି ତା ବଦଳରେ ସିଏ ମୋଠୁ ଫିଜିକାଲ ରିଲେସନ୍ ଚାହୁଁଥିଲେ।
ଓକେ, କେତେ ଅର୍ଥ ଆଣିଥିଲେ ଆପଣ?
50,000 ଆଣିଥିଲି।
ଓକେ, ଆପଣ ସେ ଅର୍ଥ ତାଙ୍କୁ ଫେରେଇ ସାରିଛନ୍ତି?
10,000 ଫେରେଇ ସାରିଛି।
ସେ ଆପଣଙ୍କୁ କି କି ପ୍ରକାର ଲୋଭନୀୟ ଅଫର ଦେଖାଉଥିଲେ?
ତମ ଯେତେବେଳେ ଯାହା ଦରକାର ମୋତେ ମାଗିବ, ମୁଁ ସେଟା ତମକୁ ଦେବି।
କେବଳ ଆପଣଙ୍କ ସହିତ ଏପରି ବ୍ୟବହାର କରୁଥିଲେ ନା ଅଫିସରେ ଥିବା ଅନ୍ୟ ଷ୍ଟାଫ ମାନଙ୍କ ସହିତ ମଧ୍ୟ ଏପରି ବ୍ୟବହାର କରୁଥିଲେ ସେ?
ବହୁତ ଝିଅ ସେମିତି ଅଛନ୍ତି।
ଯୋଉମାନଙ୍କ ସହିତ ଏମିତି ବ୍ୟବହାର କରାଯାଉଥିଲା ଏବଂ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ରାତି ଅଧରେ ଫୋନ କରୁଥିଲେ, ଏମିତି ଅନେକ ଷ୍ଟାଫ ଅଛନ୍ତି ଆପଣଙ୍କ ଅଫିସରେ?
ଆଜ୍ଞା, ଯେଉଁମାନେ କି ଅଫିସ ଛାଡ଼ି ସାରିଛନ୍ତି।
ଆପଣଙ୍କ ଅଫିସ ଛାଡ଼ିବାର ମୁଖ୍ୟ କାରଣ କଣ ରହିଥିଲା?
ବାରମ୍ବାର ଧମକ ଦେବା।
କି ପ୍ରକାର ଧମକ ଦଉଥିଲେ ସେ ଆପଣଙ୍କୁ?
ଚାପ ପକେଇବା। ବିଭିନ୍ନ କର୍ମଚାରୀମାନେ, ଯେଉଁ ଅଫିସର କର୍ମଚାରୀମାନଙ୍କୁ କହୁଥିଲେ, ମାନେ ମୋ ବିଷୟରେ ବି ବହୁତ ଖରାପ କଥା କହୁଥିଲେ।
ଯେମିତିକି କଣ କଣ ଥିଲା ସେ କଥା?
କାମ ଠିକ୍ସେ କରିପାରୁନି କି ସେଇ ଟାଇପ୍ର କଥା ଗୁଡ଼ା ସବୁବେଳେ ମାନେ ମୋ କର୍ମଚାରୀମାନଙ୍କୁ, ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନଙ୍କୁ କୁହନ୍ତି। ସେମାନେ ଜାଣିଶୁଣି ମୋ ଉପରେ ଚାପ ପକାନ୍ତି।
ଓକେ, ଯେହେତୁ ଆପଣ ତାଙ୍କ କଥାରେ ରାଜି ହେଉନଥିଲେ, ସେ ଯାହା ଚାହୁଁଥିଲେ ଆପଣ ସେୟା ଦଉନଥିଲେ, ତେଣୁ ସେ ଆପଣଙ୍କ ବିରୋଧରେ ଏପରି କଥା କହୁଥିଲେ, ଆପଣଙ୍କୁ ସେୟା ଲାଗୁଛି କି?
ମ୍ୟାଡ଼ାମ୍।
ଓକେ, କେବେଠାରୁ ଏସବୁ କାର୍ଯ୍ୟ ଚାଲିଥିଲା? କେବେଠୁ ସେ ଆପଣଙ୍କୁ ଚାପ ପକାଉଥିଲେ?
ଫେବୃଆରୀ ମାସ ପରଠୁ।
ତେବେ ଆପଣ ଯେପରି ଆଲୋଚନା କରୁଥିଲେ, ପାଖାପାଖି 4ରୁ 5 ମାସ ଧରି ଏପରି କାର୍ଯ୍ୟ ଚାଲିଥିଲା। ତେବେ ଆଜି କାହିଁକି ଆପଣ ମୁହଁ ଖୋଲିଲେ? ଆଗରୁ କାହିଁକି ମୁହଁ ଖୋଲି ନଥିଲେ?
ସିଏ ଆଉ ତାଙ୍କର ଜଣେ ସହଯୋଗୀ, ସେ ମୋତେ ବାଟରେ ଥରେ ଗଲାବେଳକୁ ମୋତେ ଧମକ ଦେଇଥିଲେ, ସେଥିପାଇଁ।
କଣ ଥିଲା ଧମକ?
ହତ୍ୟା ଧମକ ଆଉ ଏସିଡ୍ ଆଟାକ୍।
ଓକେ, ତାଙ୍କ ସହଯୋଗୀ ଜଣକ କିଏ ଥିଲେ? ଆପଣ ଚିହ୍ନିଛନ୍ତି ତାଙ୍କୁ?
ତାଙ୍କୁ ତ ମୁଁ କେବେ ଦେଖିନି, କିନ୍ତୁ ତାଙ୍କୁ ଜାଣିଛି, ତାଙ୍କ ନାଁ ଶୁଣିଛି, ତାଙ୍କ ନାଁ ବାପି ବୋଲି।
ଆପଣଙ୍କୁ ଲାଗୁଛି କି ତାଙ୍କ ପଛରେ କିଏ ବଡ ବଡ ଲୋକ ଅଛନ୍ତି, ଯାହାଙ୍କର ହାତ ତାଙ୍କ ଉପରେ ରହିଛି, ଯାହାଫଳରେ କି ସେ ଏମିତି ହତ୍ୟା ଧମକ ଦେଉଛନ୍ତି ଏବଂ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି?
ସେ ବିଷୟରେ ମୁଁ କହିପାରିବିନି।
ଓକେ, ତ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? କେବଳ ଶାରୀରିକ ସମ୍ପର୍କ ଚାହୁଁଥିଲେ ନା ତାଙ୍କର ଆଉ କିଛି ଉଦ୍ଦେଶ୍ୟ ମଧ୍ୟ ରହୁଥିଲା?
ସେ ଗୋଟେ କହିଲେ ଚଳେ।
ଓକେ, ପରିବାର ବର୍ଗ ଏ ଘଟଣା ଜାଣିବା ପରେ କି ପ୍ରକାର ପଦକ୍ଷେପ ନେବା ପାଇଁ ଆପଣଙ୍କୁ କହିଥିଲେ?
କେସ୍ ଦେବା ପାଇଁ ହିଁ କହିଥିଲେ, ତ ମୁଁ ସେଥିପାଇଁ ଆସିକି କେସ୍ ଦେଲି।
ପରିବାର ବର୍ଗଙ୍କୁ ଆପଣ କେବେ ଜଣାଇଥିଲେ? ଘଟଣା କେବେଠୁ ଘଟିଥିଲା? ଯେପରି ଆପଣ ଆଲୋଚନା କରୁଥିଲେ, ପାଖାପାଖି 4ରୁ 5 ମାସ ଧରି ଏପରି ଏକ ଘଟଣା ଘଟୁଥିଲା। ତେବେ ପରିବାର ବର୍ଗଙ୍କୁ ଆପଣ କେବେ କହିଥିଲେ କିମ୍ବା ଆପଣ ସାଙ୍ଗସାଥୀଙ୍କୁ ଏ ବାବଦରେ କେବେ ଜଣାଇଥିଲେ?
ମୁଁ ଜଣେଇଥିଲି, ବହୁତ ଆଗରୁ ଜଣେଇଥିଲି, କିନ୍ତୁ ଯେହେତୁ ମୋ ପାରିବାରିକ ସ୍ଥିତି ବହୁତ ମାନେ ଖରାପ, ତେଣୁକରି କିଛି ପଦକ୍ଷେପ ନେଇପାରିନଥିଲି। କିନ୍ତୁ ପରେ ଯେତେବେଳେ ହତ୍ୟା ଧମକ ଆଉ ଏସିଡ୍ ଆଟାକ୍ କଥା କହିଲେ, ସେଥିପାଇଁ ବାଧ୍ୟ ହେଇକି ଦେବା ପାଇଁ ଆସିଲି।
ଓକେ, ଆପଣଙ୍କ ପାରିବାରିକ ସ୍ଥିତି ଖରାପ, କିନ୍ତୁ ଆପଣ ପରିବାର ବର୍ଗଙ୍କୁ ଆଗରୁ ଏ ବାବଦରେ ସଚେତନ କରାଇ ସାରିଥିଲେ?
ମୁଁ ତ ମାନେ ଅଳ୍ପ ଦିନ ପୂର୍ବରୁ ଜଣେଇଥିଲି।
ପରିବାର ବର୍ଗ ସେତେବେଳେ କାହାର ସାହାଯ୍ୟ ନେବା ପାଇଁ କିଛି ପରାମର୍ଶ ଦେଇଥିଲେ କି?
ମ୍ୟାଡ଼ାମ୍।
ଆପଣଙ୍କୁ କି ପ୍ରକାର ଟର୍ଚର କରିଛନ୍ତି ସେ?
ସରି, କହିପାରିବିନି।
ଓକେ, ବର୍ତ୍ତମାନ ସମୟରେ କଣ ଚାହୁଁଛନ୍ତି ଆପଣ?
ମୁଁ ଏତିକି କହିବି, ମୋ ଜୀବନ ପ୍ରତି ବିପଦ ଅଛି, ଆଉ ବାକି ମୋତେ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କ ପ୍ରତି ବି ବିପଦ ଅଛି।
ଆପଣଙ୍କୁ ଯୋଉମାନେ ସହଯୋଗ କରୁଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ଆପଣଙ୍କ କହିବା କଥା ଏହା?
ମ୍ୟାଡ଼ାମ୍।
ଓକେ, ଆପଣଙ୍କୁ କେଉଁ କେଉଁମାନେ ସହଯୋଗ କରୁଛନ୍ତି? ଆପଣଙ୍କ ପରିବାର ବର୍ଗ, ଆପଣଙ୍କ ସାଙ୍ଗସାଥି ନା ଆଉ କିଏ ରହିଛନ୍ତି ମଧ୍ୟ ଆପଣଙ୍କ ସହିତ?
ସେ ଅଫିସରେ ଥିବା ଅନ୍ୟାନ୍ୟ କର୍ମଚାରୀ ମଧ୍ୟ।
ଅଫିସର ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏପରି ସମାନ ଅଭିଯୋଗର ସାମ୍ନା କରିଛନ୍ତି କି?
ମ୍ୟାଡ଼ାମ୍।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅଭିଯୋଗକାରିଣୀ, ଯାହାକି ବର୍ତ୍ତମାନ ସମୟରେ ଏକ ସଙ୍ଗୀନ ଖବର ସାମ୍ନାକୁ ଆସିଛି। ରାତି ଅଧରେ ଝିଅମାନଙ୍କୁ ଫୋନ କରିବା ଏବଂ ଅଶ୍ଳୀଳ ଇଙ୍ଗିତ କରିବା ଅଫିସରେ, ଏପରି ଏକ ନିହାତି ସାଂଘାତିକ ଖବର ଯେ କି ଘରୋଇ କେବୁଲ ଚ୍ୟାନେଲର ମାଲିକ ପୂର୍ଣ୍ଣଚନ୍ଦ୍ର ପୃଷ୍ଟିଙ୍କ ନାଁରେ ଆସିଛି। ବର୍ତ୍ତମାନ ସମୟରେ ଏପରି ଏକ ଖବର ନେଇ ଖୁଲାସା କରୁଥିଲେ ଅଭିଯୋଗକାରିଣୀ ଏବଂ ଯାହାକି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ତାଙ୍କ ପ୍ରତିକ୍ରିୟାରେ କହିଲେ, ତାଙ୍କୁ ପାଖାପାଖି 4ରୁ 5 ମାସ ହେଲା ଏପରି ନିର୍ଯାତନା ଦିଆଯାଉଥିଲା ଏବଂ ମାନସିକ ଭାବରେ ନିର୍ଯାତନା ପାଉଥିଲେ, ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିଲା।